ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଗ୍ରୀନ୍ ଚିଲି ସିଲ୍। 7 ଦିନ ପାଇଁ ସିଲ୍ କଲା ଭୁବନେଶ୍ୱର ମହାନଗର ନିଗମ। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଖାଦ୍ୟ ତିଆରି କରାଯାଉଥିବାରୁ ଦୋକାନକୁ ସିଲ୍ କରାଯାଇଛି। ବିଏମ୍ସି କମିଶନର ଏବଂ ତାଙ୍କ ଟିମ୍ ସହରରେ ବୁଲି ଅନୁଧ୍ୟାନ କରୁଥିବା ସମୟରେ ଗ୍ରୀନ୍ ଚିଲିରେ ଅସ୍ୱାସ୍ଥ୍ୟକର ପରିବେଶ ଥିବା ନଜରକୁ ଆସିଥିଲା। ରାଜଧାନୀରେ ଥିବା ସମସ୍ତ ଦୋକାନୀ ଡଷ୍ଟବିନ୍ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେହି ଏହାକୁ ଅମାନ୍ୟ କଲେ ଫାଇନ୍ ଆଦାୟ କରାଯିବ। ଗ୍ରୀନ୍ ଚିଲିରେ ଫାଷ୍ଟଫୁଡ୍ ଖାଇବାକୁ ପ୍ରତିଦିନ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ।
ଏହାକୁ ଆଗରୁ ୱାର୍ଣ୍ଣିଂ ହେଇଥିଲା, ଯାହାଫଳରେ ଆଜି ସାର୍ ଆସିଥିଲେ ଦେଖିବା ପାଇଁ, କମିଶନର ସାର୍। ସାନିଟାଇଜର ମେଣ୍ଟେନ୍ ନଥିଲା, ସେଇଥିପାଇଁ ସିଲ୍ କରାଗଲା। 7 ଦିନ ପାଇଁ ସିଲ୍ କରାଗଲା। ବହୁତ ଗୁରୁତ୍ୱ ଦିଆଯାଏ। ଆଜି ସେ ଆରମ୍ଭ ହେଇଗଲାଣି, ଆଜିଠାରୁ ଏଇଭଳି ଆଗ ପର୍ଯ୍ୟନ୍ତ ଚାଲିବ। ତଦାରଖ କଲେ କି ଫାଇନ୍ ଦେଇକି ତାପରେ ଆଗରୁ ଯେଉଁ ନିୟମ ବାହାରିବ, ସେ ନିୟମକୁ ଫଲୋ କଲେ ପରମିସନ୍ ଦିଆଯିବ, ନହେଲେ ବନ୍ଦ କରାଯିବ।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର ରିପୋର୍ଟର ସୁଜାତା ମହାପାତ୍ରଙ୍କ ପାଖକୁ ଯିବା। ସୁଜାତା, ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଖାଦ୍ୟ ତିଆରି କରାଯାଉଥିଲା ଏବଂ ଗ୍ରୀନ୍ ଚିଲିରେ ଚଢ଼ାଉ କରାଯିବା ସମୟରେ ଏ ପ୍ରକାର ଘଟଣା ନଜରକୁ ଆସିଥିଲା ଏବଂ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 7 ଦିନ ପାଇଁ ସିଲ୍ କରାଯାଇଛି ଗ୍ରୀନ୍ ଚିଲିକୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ। ସୁଜାତା।
ନିହାତି ସୋନିତା, ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଗ୍ରୀନ୍ ଚିଲିର ବହୁତ ଡିମାଣ୍ଡ ରହିଛି। ଓପଲ ଫିଲ୍ଡର ଏଇ ଗ୍ରୀନ୍ ଚିଲିର ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ ଥିବା ଦେଖି ଆଜି ସକାଳେ ଭୁବନେଶ୍ୱର ମହାନଗର ନିଗମର କମିଶନର ବିଜୟ ଅମୃତ କୁଲାଙ୍ଗେ ଆସି ଏହାକୁ ସିଲ୍ କରିଛନ୍ତି ଏବଂ 7 ଦିନ ପାଇଁ ଏହାକୁ ସିଲ୍ କରିଦିଆଯାଇଛି। ଯେହେତୁ ଅସ୍ୱାସ୍ଥ୍ୟକର ପରିବେଶ ଥିଲା ଏବଂ ତା ସହିତ ଖାଦ୍ୟ ଯେଉଁ ପ୍ରିପେୟାର ହେଉଥିଲା, ସାନିଟାଇଜେସନ୍ ବି ଠିକ୍ ନଥିଲା, ତା ସହିତ ଡଷ୍ଟବିନ୍ର ମଧ୍ୟ ବ୍ୟବହାର ହେଉନଥିଲା, ଚାରିଆଡ଼େ ଅଳିଆ ଆବର୍ଜନା ହେଇ ପଡ଼ିଥିଲା। ନିଜେ ବିଏମ୍ସି କମିଶନର ନିଜର ଟିମ୍ ସହିତ ଆସିଥିଲେ ଏଠିକି ଏବଂ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଗ୍ରୀନ୍ ଚିଲି, ଯାହା ଭୁବନେଶ୍ୱର ମହାନଗର ନିଗମର, ଯାହାକୁ ଆଜି ସିଲ୍ କରିଛି ସମ୍ପୂର୍ଣ୍ଣ ରୂପେ। ଏଇଠି ସ୍ପଷ୍ଟ ଭାବେ ଲେଖାଯାଇଛି, "This shop commercial establishment is sealed for poor sanitation maintenance by order of the Commissioner, Bhubaneswar Municipal Corporation." ଯେହେତୁ ବିଏମ୍ସି କମିଶନର ନିଜେ ଆସି ଦେଖିଥିଲେ ଗ୍ରୀନ୍ ଚିଲିରେ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରିପେୟାର କରାଯାଉଥିଲା ଏବଂ ବର୍ତ୍ତମାନ ଯେହେତୁ ରାଜ୍ୟରେ, ଭୁବନେଶ୍ୱରରେ ଡେଙ୍ଗୁ ମହାର ବଢ଼ି ଚାଲିଛି, ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଅସ୍ୱାସ୍ଥ୍ୟକର ପରିବେଶରେ ଡେଙ୍ଗୁ ଆକ୍ରାନ୍ତ କାରୀ ଅଧିକ ବଢ଼ୁଛନ୍ତି, ତ ତା ସହିତ ଯେଉଁମାନେ ଖାଦ୍ୟ ନିଅନ୍ତି ସେଇ ଜାଗା ଗୁଡ଼ିକ ଯଦି ଅସ୍ୱାସ୍ଥ୍ୟକର ରହିବ, ତାହେଲେ ଯେଉଁ ଗ୍ରାହକମାନେ ଏଠୁ ନିଅନ୍ତି ଆସିକରି ଖାଦ୍ୟ, ସେମାନେ ଅସୁବିଧାର ସମ୍ମୁଖୀନ ହେବେ ବା ରୋଗରେ ଆକ୍ରାନ୍ତ ହେବେ। ଆପଣ ଦେଖାଉଛି ସିଧାସଳଖ ଚିତ୍ର, ଭୁବନେଶ୍ୱର ମହାନଗର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗ୍ରୀନ୍ ଚିଲିର ରେଷ୍ଟୁରାଣ୍ଟ, ଯାହାକି ସବୁଠୁ ଡିମାଣ୍ଡରେ ଥିଲା, ବହୁ ଗ୍ରାହକ ଏଠାକୁ ଆସୁଥିଲେ ଏବଂ ଏହାର ପରିବେଶ, ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରିପାରେସନକୁ ଦେଖି ଭୁବନେଶ୍ୱର ମହାନଗର ନିଗମର କମିଶନର ଏହାକୁ 7 ଦିନ ପାଇଁ ସିଲ୍ କରିଦେଇଛନ୍ତି ଏବଂ ଫାଇନ୍ ମଧ୍ୟ ଆଦାୟ କରିଛନ୍ତି। ଏବଂ ତା ସହିତ ଆସନ୍ତା 7 ଦିନ ଭିତରେ ଯଦି ନିୟମ ମାନି ଗ୍ରୀନ୍ ଚିଲି ନିଜର ପରିବେଶକୁ ସଫାସୁତୁରା ନ ରଖେ, ତାହେଲେ ପୁଣି ଥରେ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ଏବଂ ତା ସହିତ ନିୟମକୁ ମାନିବାକୁ ମଧ୍ୟ ବାଧ୍ୟ କରାଯାଇଛି। ଯେହେତୁ ପୁଅର ସାନିଟେସନ୍ ଏଠି ଦେଖିବାକୁ ମିଳିଥିଲା, ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମର କମିଶନର ଏହାକୁ ସିଲ୍ କରିଛନ୍ତି। ଏବଂ ତା ସହିତ ଗ୍ରୀନ୍ ଚିଲିର ଯେଉଁଭଳି ଭାବେ ଡିମାଣ୍ଡ ରହିଛି, ତାର ପରିବେଶ ଯଦି ଅସ୍ୱାସ୍ଥ୍ୟକର ରହିବ ଏବଂ ଗ୍ରାହକମାନେ ମଧ୍ୟ ଯଦି ଏଠୁ ଖାଦ୍ୟ ନିଅନ୍ତି, ତାହେଲେ ସେମାନେ ବିଭିନ୍ନ ପ୍ରକାର ରୋଗର ଶିକାର ହେବେ। ଏହାକୁ ନଜରରେ ରଖି ଆଜି ବିଏମ୍ସି କମିଶନରଙ୍କ ପକ୍ଷରୁ, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗ୍ରୀନ୍ ଚିଲିକୁ ସିଲ୍ କରିଦିଆଯାଇଛି ଏବଂ ତା ସହିତ ଆସନ୍ତା 7 ଦିନ ପାଇଁ ଏହାକୁ ସିଲ୍ କରାଯାଇଛି। ଏବଂ ଆସନ୍ତା 7 ଦିନ ଭିତରେ ଯଦି ଭୁବନେଶ୍ୱର ମହାନଗର ନିଗମର ଯେଉଁ ନିୟମ କାନୁନ ରହିଛି ଗ୍ରୀନ୍ ଚିଲି ଖୋଲିବା ପାଇଁ, ଯଦି ସେ ନିୟମ କାନୁନକୁ ଠିକ୍ ସେ ପାଳନ ନ କରେ,
ତେବେ ପୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏ ପ୍ରକାର ଚଢ଼ାଉ ମଧ୍ୟ ଆଗକୁ ଜାରି ରହିବ। ତେଣୁ ଯେଉଁସବୁ ଫାଷ୍ଟଫୁଡ ଦୋକାନୀ ମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ଏକ ସତର୍କ ଘଣ୍ଟି ବୋଲି ଆମେ କହିପାରିବା। ସୁଜାତା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ବିସ୍ତୃତ ଭାବେ ଆମକୁ ସିଧାସଳଖ ସୂଚନା ଦେଉଥିଲେ।